Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ। ସେମିତି ସକାଳୁ ଏତେ କିଛି କାମ ନାହିଁ, ତ ବ୍ରେକଫାଷ୍ଟ ବନେଇଦେଲି। ତାପରେ ମାମାଙ୍କ ପାଇଁ ଟିକେ ଓଟ୍ସର ଉପମା କରିଦେଲି। ତ ଏବେ ତାପରେ ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଏଇଟା ରୋଜ୍। ବାବା ଫୁଲ ତୋଳି ନାହାନ୍ତି, ଆସିନାହାନ୍ତି, କାରଣ ପାଗଟା ବି ଭଲ ନାହିଁ। ମୁଁ ଶୁଖିବାକୁ ଆସିବି ଆସିବି କି ଆସିବିନି ଏମିତି ଭାବି ଭାବିକିରି ଏତେ ଲେଟ୍ରେ ଆସିଲି ମୁଁ ଫାଇନାଲି। ତ ଏଇଟା ମନ୍ଦାର ଫୁଲ ସବୁ ହେଇଛି, ଆସିଲେ ତୋଳିବି ଆଉ। ତ ଏଇଠି ଦେଖନ୍ତୁ, ଏଇ ଇଏରେ ଏବେ ଏବେ ଟିକେ କଢ଼ ଆସିଲାଣି, କାହିଁକିନା କଢ଼ ବିଲକୁଲ ବି ହେଉନଥିଲା, ମାନେ ବେଶୀ ହେଉନଥିଲା, ଫୁଲ ଫୁଟୁନଥିଲା, କମ୍ ଗୋଟେ ଗୋଟେ ଏମିତି ଏମିତି ହେଉଥିଲା। ଏବେ ଟିକେ ହେଲାଣି, ମାନେ କ'ଣ ହେଲାଣି, ଏବେ ବୋଧେ ତା'ର ସିଜନ୍ ଫୁଲ ଫୁଟିବାର। ଆଉ ଏଇଟା ଯେଉଁ ଅଙ୍କଲ ଦେଇଥିଲେ, ସେ ଯେଉଁ ହ୍ୱାଇଟ୍ କଲର୍, ହ୍ୱାଇଟ୍ ନୁହେଁ, ପର୍ପଲ୍ କଲର୍ ଅପରାଜିତା। ଏବେ ଦେଖନ୍ତୁ ଟିକେ ଖରା ହେଲା। ଆଉ ଏଇଟା ଦେଖନ୍ତୁ, ସେଇ ପ୍ଲାଣ୍ଟଟା ଥିଲା, ଏଇଟା ଗୋଟେ କଲର୍, ଏଇଟା ଆମର ଥିଲା ଏଇ କଲର୍, ସେମିତି ବି ଥିଲା ସେ ଯେଉଁଟା ଦେଇଛନ୍ତି, କିନ୍ତୁ କାହିଁ ଫୁଲ ଫୁଟୁନଥିଲା ବେଶୀ। ତ ମୁଁ ଏଇଟା ଆପଣମାନଙ୍କୁ କହିଥିଲି, ଆପଣ ଜଣେଇବେ ସେଇଟା କି ଫୁଲ ବୋଲି। ତ ମାମା ଏଇଠି ଭୋଗ କରୁଛନ୍ତି ସବୁ। ତ ଏଇଠି ଦେଖନ୍ତୁ, ଭାତ, ଡାଲି ଆଉ ଏଠି ମାଛ ଖାଲି ଭଜା କରିଛି, ଫ୍ରାଏ କରିଛି ଖାଲି। ଆଉ ଭେଜରେ ତ କରିଛି ଭାତ, ଡାଲି, ଛତୁ ଆଉ କୋବି ଆଳୁ ଭଜା, କଲରା ଭଜା, ଏମିତି କେତେ ରକମ ସବୁ କରିଛି। ତମ ଛତୁଟା କେମିତି ଦେଖାଯାଉଛି ସେଇଟା କୁହନ୍ତୁ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ କେମିତି ଲାଗୁଛି? ତାପରେ ଚା କରିଦେଇଥିଲି। କେଉଁମାନେ ଚା ପିଅନ୍ତି? ମୁଁ ତ ଚା ପିଏନି। ଆପଣମାନେ ଚା ପିଅନ୍ତି କି ନାହିଁ ମୋତେ ଜଣାଇବେ। ତାପରେ ଏଇଠି ସାର୍ ଦେଖନ୍ତୁ, କହିଲା କ'ଣ କରିବି କ'ଣ କରିବି, ବୋର୍ ହେଲା, ତ ସେଥିପାଇଁ ବସିକି ଏଇଠି ଡ୍ରଇଂ କରୁଛି। କହିଲା କ'ଣ ଡ୍ରଇଂ କରିବି କୁହ। ତ ଏଇଠି ବସି ସେଥିପାଇଁ ଶିବଲିଙ୍ଗ ଡ୍ରଇଂ କରୁଛି, କାହିଁକିନା ଆଗକୁ ଆସୁଛି ଶିବରାତ୍ରି, ସେଥିପାଇଁ ଶିବଲିଙ୍ଗ ଡ୍ରଇଂ କରୁଛି। ଯାହା ହଉ, ମାମାର କିଛି ତ କଳା ଟିକେ ତା ପାଖରେ ଅଛି। ଆଉ ଦେଖନ୍ତୁ, ସ୍ପେଶାଲ୍ ଏଇଟା ହେଇଛି ଆପେଲ୍ ସେକ୍, ଆଉ ମୋର ସ୍ପେଶାଲ୍ ଫ୍ରେଣ୍ଡ ପାଇଁ। ତ ଇଏ ହେଉଛନ୍ତି ମୋର ସ୍ପେଶାଲ୍ ଫ୍ରେଣ୍ଡ। ଆକ୍ଚୁଆଲି ତାଙ୍କୁ ଟିକେ ଲାଜ, ସେଥିପାଇଁ ତାଙ୍କ ଭିଡ଼ିଓ ମୁଁ ଭାବିଲି ଲୁଚେଇକି କରିବି ବୋଲି, ଦେଖିଲା ବେଳକୁ ତାଙ୍କ ମୁଣ୍ଡ କଟିଯାଇଛି ଭିଡ଼ିଓରେ। ତ ମୁଁ ଫଟୋ ଦେଇଦେବି, ଫଟୋ ଦେଖିଦେବେ ଆପଣ ତାଙ୍କ ଫେସ୍ଟା। ତ ପରେ ଜାଣିଲି କି ତାଙ୍କ ଫେସ୍ ଆସୁନି ବୋଲି। ଆଉ ଘରୁ ତ ଯିଏ ଆସିଲା ମାନେ ସିଏ ହେଲେ ଟିକେ ଜଷ୍ଟ ଟିକେ ହିଁ ତାଙ୍କ ଫେସ୍ ଆସିଲା। ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛନ୍ତି ମୋର ଫ୍ରେଣ୍ଡ, ଆଉ ସେ ହେଉଛନ୍ତି ସ୍ୱସ୍ତିକର ଗୋଟେ ଫ୍ରେଣ୍ଡର ମାମା। ଆଉ ଆମର ଫ୍ରେଣ୍ଡର ମାମା ବହୁତ କମ୍, ଆମେ ଫ୍ରେଣ୍ଡ ବହୁତ ଅଧିକ। ତ ସେଥିପାଇଁ ସେ ଆସିଥିଲେ ଆକ୍ଚୁଆଲି ତାଙ୍କର ଗୋଟେ ଘର ବୁଝିବାକୁ। ସେ ଏପଟକୁ ଏପଟ ସାଇଡ଼୍ରେ ବାବା ବୁଝିଥିଲେ, ତ ସେଇ ଘର ଦେଖିବା ପାଇଁ ଆସିଥିଲେ। ଆଉ ମୁଁ କହିଲି ଘରକୁ ଆସ, ଘରକୁ ଆସିଥିଲେ। ଆଉ ଯିଏ ଆସିଲା ମାନେ ସିଏ ହେଲା ସ୍ୱସ୍ତିକର ସାଙ୍ଗ, ସେଥିପାଇଁ ତା ରୁମ୍କୁ ନେଇ ଆସିଛି, ଆସ ମୋ ସହିତ ଖେଳିବ ବୋଲି।
ଏଇଠି ଦେଖନ୍ତୁ, ମାନେ ଏବେ ଟାଇମ୍ ହେଲାଣି 7:30। ମାନେ ତାଙ୍କ ସହିତ ସେ 5:15ରେ କହିଲେ ମୁଁ ପଳେଇବି ବୋଲି। ସେଥିପାଇଁ 5:15ରେ ମାନେ ମୁଁ ଗଲି, ମାନେ ତଳକୁ ଗଲି ତାଙ୍କୁ ହେଲମେଟ୍ ଦେବା। 5:15ରୁ ଗପିଲି ଯେ 7:30 ପର୍ଯ୍ୟନ୍ତ। ମାନେ ଏତେ ସମୟ ବାହାରେ ଠିଆ ହେଇକି ମଶା ବି ଖାଇଗଲେ। ଦେଖିଲା ବେଳକୁ ଲୁଗାପଟା ତୋଳା ହେଇକି ଯାଇନଥିଲା, ତ ସେଥିପାଇଁ ପଳେଇ ଆସିଲି ଲୁଗାପଟା ତୋଳିକି ନେବା ପାଇଁ। ଆଉ ମୁଁ ଜମା ରାତିରେ ଆସିନଥିଲି, କେବେ ବି ଆସେନି, ମୋତେ ବହୁତ ଡର ଲାଗେ। ଆଉ କ'ଣ କରିବା, ଏବେ ଆସିଲି ମୁଁ। ଆଉ ଇଏ ଦେଖନ୍ତୁ, ଆର ତ ବାପାଙ୍କ ସହିତ ଆର ସଟରଡେ ସଣ୍ଡେ ମାନେ କିଛି ନା କିଛି କିଣା ହେବ। ତ ଯାଇଥିଲା, କ'ଣ କହିଲା ତା ବାପାଙ୍କୁ କିଣିବା ପାଇଁ, ତ ବାପା କିଣିକି କିଛି ଦେଲେନି, କାରଣ ମୁଁ ମନା କରିଥିଲି। ବହୁତ ଜିନିଷ ଆଣିକି ନଷ୍ଟ କରୁଛି। ତ ଏଇ ପେନସିଲ୍ଟା ତାକୁ କିଣିକି ଦେଇ ମୁଁ ପୁଣି ଗୋଟେ ରେନବୋ ପେନସିଲ୍ ନେଇକି ଆସିଛି। ଛାଡ଼ନ୍ତୁ, ତାହାର କଥା ମାନେ କହିଲେ ବି ସରିବନି। ତେଣୁ ଆପଣମାନେ ମୋର ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ମୋର ଏ ବ୍ଲଗ୍ ଭଲ ଲାଗିଛି, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆକ୍ଚୁଆଲି ମୁଁ ସବୁବେଳେ ଚାହୁଁଛି କିଛି ନୂଆ ନୂଆ ଭିଡ଼ିଓ, ମାନେ କଣ୍ଟେଣ୍ଟ ଆଣିବା ପାଇଁ କି କିଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ମୋତେ ବିଲକୁଲ ଟାଇମ୍ ହେଉନି। ଆଉ ଯେତେବେଳେ କିଛି ଗୋଟେ ଭିଡ଼ିଓ ସୁଟ୍ କରିବା ଦରକାର, ସବୁବେଳେ ତ ମୋବାଇଲ ଧରି ବୁଲୁନି ନା, ତ ମୁଁ ସେ ମୋମେଣ୍ଟକୁ ହିଁ କ୍ୟାପଚର୍ କରିପାରୁନି।
50ଟା ନା 55ଟା ମଗେଇଥିଲି।
ତ ସେଥିପାଇଁ ହିଁ ପ୍ରୋବ୍ଲେମ୍ ହେଉଛି।
ତ ଏବେ ହିଁ ସେ ରିସେଣ୍ଟ ଦେଇଛି ଖ୍ରୀଷ୍ଟମାସରେ ତା ସାଙ୍ଗମାନଙ୍କୁ ଦେଇଥିଲା।
ମୁଁ ଆକ୍ଚୁଆଲି ପୁରା ଫୋକସ୍ ଦେଇପାରୁନି ମୋର ଏଇ ମାନେ ବ୍ଲଗିଂ ପାଇଁ।
କିନ୍ତୁ
ତ ସେଥିପାଇଁ ଯାହା ବି କିଛି ଭିଡ଼ିଓ କିଛିଟା ସେୟାର କରୁଛି। ଆଉ ମୁଁ ସତ କଥା କହୁଛି, ଏ ଭିଡ଼ିଓ ମୁଁ ସ୍ପେଶାଲ୍ ସେୟାର କରୁଛି ମୋ ପୁଅ ପାଇଁ, କାହିଁକିନା ସେ ଯେତେବେଳେ ବଡ଼ ହେବ ତ ସିଏ ଦେଖିବ, କାହିଁକିନା ସବୁ ଫଟୋ ଆଉ ଭିଡ଼ିଓ ତ ଆମେ ରଖିପାରିବୁନି ନା। ତ ସେଇଟା ସେ ବଡ଼ ହେଲେ ଦେଖିବ କି କ'ଣ କେମିତି କରିଥିଲା। ତ ରହିଲି, ଧନ୍ୟବାଦ।